ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆସୁ କବି ନରେଶ ଚନ୍ଦ୍ର ମହାନ୍ତି ଗୋପେଇ କେନ୍ଦ୍ରାପଡ଼ାଙ୍କ କଣ୍ଠରେ ପର୍ବ ଦୀପାବଳି ପୂଜା ଶ୍ୟାମାକାଳୀ ଉପଲକ୍ଷେ ସ୍ୱରଚିତ କବିତା ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ଦେବୀ କପାଳୁ ସମ୍ଭୂତା ଶ୍ୟାମା କାଳୀ ଆବିର୍ଭୂତା, ଦେବୀ କପାଳୁ ସମ୍ଭୂତା ଶ୍ୟାମା କାଳୀ ଆବିର୍ଭୂତା, ନାଶନେ ରକ୍ତ ବୀର୍ଯ୍ୟ ଦଇତ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ଦେବୀ ଉଲଗ୍ନା ଶରୀରା ତ୍ରିନେତ୍ରା ସ୍ଫୀତ ଉଦରା, ଜିହ୍ୱା ଲଳିତ ରକ୍ତାପ୍ଲୁତ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। କୃଷ୍ଣ ବର୍ଣ୍ଣା ଖଣ୍ଡା ଖର୍ପର ଧାରିଣୀ, ସଂହାର ମୁଦ୍ରାରେ ରୌଦ୍ର ରୂପିଣୀ, ମୁକ୍ତ କେଶା କୃଷ୍ଣ ବର୍ଣ୍ଣା ଭୟଙ୍କରୀ, ଉନ୍ନତ ବକ୍ଷୋଜା ଧର୍ମ ରକ୍ଷାକାରୀ। କୋଟି ବସ୍ତ୍ର ଛିନ୍ନ ହସ୍ତ ମୁଣ୍ଡମାଳ ବକ୍ଷ ଦେଶ, କୋଟି ବସ୍ତ୍ର ଛିନ୍ନ ହସ୍ତ ମୁଣ୍ଡମାଳ ବକ୍ଷ ଦେଶ, ପାଦ ତଳେ ଶିବ ସାଇତ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ସେ ତ ମହାଲକ୍ଷ୍ମୀ ମହାସରସ୍ୱତୀ, ଶିବଙ୍କ ଘରଣୀ ମାତା ପାର୍ବତୀ, ସେ କଲ୍ୟାଣମୟୀ ଜଗତ ଜନନୀ, ଅନ୍ୟାୟ ଅସୂୟା ସଂହାରକାରିଣୀ। ଅତ୍ୟାଚାରୀ ଅହଙ୍କାରୀ ଦେବୀଙ୍କ ହୁଅନ୍ତି ବୈରୀ, ଅତ୍ୟାଚାରୀ ଅହଙ୍କାରୀ ଦେବୀଙ୍କ ହୁଅନ୍ତି ବୈରୀ, କରିନଥାନ୍ତି ତାଙ୍କୁ ହତ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। କାର୍ତ୍ତିକର କୃଷ୍ଣ ଚତୁର୍ଦ୍ଦଶୀ ତିଥି, ମହାନିଶା ମହାକାଳୀ ପୂଜା ବିଧି, ଆବାହନ ସଂସ୍ଥାପନ ପୂଜାର୍ଚ୍ଚନ, ମହାନିଶାରେ ତ ପୁଣି ବିସର୍ଜନ। ମହାକାଳୀ ସ୍ୱୟଂ ଶକ୍ତି ଭୀମକାନ୍ତି ସି ପ୍ରକୃତି, ମହାକାଳୀ ସ୍ୱୟଂ ଶକ୍ତି ଭୀମକାନ୍ତ ସେ ପ୍ରକୃତି, ହୁଅ ଦେବୀ ଶରଣାଶ୍ରିତ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ଭକତ ଅନ୍ତରୁ ଆସୁରିକତାର କାମନା ବାସନା ରୂପକ ଅନ୍ଧାର, ଅନ୍ତରୁ ଦୂରାଇ ଦିଅନ୍ତି ମହାକାଳୀ, ଭକତ ଅନ୍ତରେ ଭାବ ଭକ୍ତି ଢାଳି, ଚେତନା ସମ୍ପ୍ରସାରିତ କରନ୍ତି କାଳିକା ମାତ, ଚେତନା ସମ୍ପ୍ରସାରିତ କରନ୍ତି କାଳିକା ମାତ, ଲଭନ୍ତି ଆଶିଷ ଭକତ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ପିତୃପୁରୁଷଙ୍କୁ ସ୍ମରଣର ତିଥି, ଏ ତ ପରମ୍ପରା ସଂସ୍କୃତି। ପୟା ଶ୍ରାଦ୍ଧ ପିଣ୍ଡ ଦାନ ତିଥି ପୁଣ୍ୟ, ପିତୃପୁରୁଷଙ୍କ ଉଦ୍ଦେଶ୍ୟେ ଅର୍ପଣ। ପିଣ୍ଡ 22 ପାହାଚେ ପିତୃପିତାଙ୍କ ଉଦ୍ଦେଶ୍ୟେ, ପିଣ୍ଡ 22 ପାହାଚେ ପିତୃପିତାଙ୍କ ଉଦ୍ଦେଶ୍ୟେ ବଡ଼ ବଡ଼ୁଆଙ୍କୁ ଡାକ। ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ଶ୍ରୀରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ଅଯୋଧ୍ୟାବାସୀଙ୍କ ଦୀପ ପ୍ରଜ୍ୱଳନ। ଆସିଥାନ୍ତି ପାତାଳରୁ ରାଜା ବଳି, ଏ ପବିତ୍ର ପୁଣ୍ୟ ତିଥି ଦୀପାବଳି। ଉଦ୍ଦେଶ୍ୟରେ କିମ୍ବଦନ୍ତୀ ଲୋକମୁଖେ ଅଛି ଶ୍ରୁତି, ଉଦ୍ଦେଶ୍ୟରେ କିମ୍ବଦନ୍ତୀ ଲୋକମୁଖେ ଅଛି ଶ୍ରୁତି। ଦିନ ଚତୁର୍ଦ୍ଦଶୀ କାର୍ତ୍ତିକ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ନର୍କ ଚତୁର୍ଦ୍ଦଶୀ ନାମେ ତିଥି ଖ୍ୟାତି, ଯମରାଜନଙ୍କ ତର୍ପଣର ବିଧି। ତିଳଯୁକ୍ତ ଜଳା ଜଳି ଯମେ ଦାନ, ବର୍ଷକର ପାପ ହୁଅଇ ଖଣ୍ଡନ। ପୂର୍ବଜ ସ୍ମୃତି ଚାରଣ ଦୀପାବଳି ଦୀପଦାନ, ପୂର୍ବଜ ସ୍ମୃତି ଚାରଣ ଦୀପାବଳି ଦୀପଦାନ। ଦୀପାବଳିର ଦୀପାଲୋକ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ଗୃହେ ଗୃହେ ଜଳେ ମଙ୍ଗଳ ପ୍ରଦୀପ, ଅନ୍ଧକାର ପରେ ବିଜୟର ପର୍ବ। ଆଲୋକର ଶିଖା ଅହଙ୍କାର ଶୂନ୍ୟ, ନାହିଁ ତ ସଂକୀର୍ଣ୍ଣ କି ବାଧା ବନ୍ଧନ। ଐକତାର ସଂକେତ ଆଲୋକରେ ଆଲୋକିତ, ଐକତାର ସଂକେତ ଆଲୋକରେ ଆଲୋକିତ, କରେ ଜୀବନ ପୁଲକିତ। ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ସର୍ବଦୀପାଲୋକ ଏକାତ୍ମ ହୋଇଣ, ଦୁରାନ୍ତି ଅମାର ଅନ୍ଧକାର ଘନ। ଜାତୀୟ ଐକ୍ୟର ସଂକେତ ଦିଅନ୍ତି, ହୃଦେ ଜାତି ପ୍ରତି ରଖରେ ସଂହତି। ଦୀପାବଳି ପର୍ବ ଗାଥା ନରେଶ ଦିଅଇ ବାର୍ତ୍ତା, ଦୀପାବଳି ପର୍ବ ଗାଥା ନରେଶ ଦିଅଇ ବାର୍ତ୍ତା। ସୁମରି ଶ୍ୟାମା କାଳୀ ମାତ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ, ଆଦ୍ୟାଶକ୍ତି ମହାକାଳୀ ଦୁର୍ଗାଙ୍କ ରୂପ। ମହାକାଳୀ ନାଶନ୍ତି ଆସୁରିକ ଶକତି, ଆବିର୍ଭାବ ହୋଇଣ ମର୍ତ୍ତ୍ୟରେ। କାଳୀ ରୂପ ଧରିଣ ଦାନବଙ୍କୁ ବଧିଣ, ଧରମ ସ୍ଥାପନ୍ତି ଧରାରେ। କାଳିକା ମାତ ଷଡ଼ରିପୁ କର ବିନାଶ, ସତ୍ୟ ଧର୍ମର ହେଉ ପରିପ୍ରକାଶ। ପୂର୍ବଜଙ୍କ ସ୍ମୃତି ଚାରଣେ ଜାଳିବତୀ, ଦେଖାଅ ପିତୃଲୋକ ପଥ। ସତ୍ୟ ଧର୍ମର ହେଉ ପ୍ରକାଶ, ସତ୍ୟ ଧର୍ମର ହେଉ ପ୍ରକାଶ। ନମୋ ନମସ୍ତେ ମଙ୍ଗଳା କାଳୀ, ନମୋ ନମସ୍ତେ ଭଦ୍ରା କାଳୀ, ମହାକାଳୀ ନମୋ ନମଃ, ମହାକାଳୀ ନମୋ ନମଃ।